ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେତ୍। ନମସ୍କାର। ଆଜି ଆମେ ଓଡ଼ିଆ ଶ୍ରୀମଦ୍ ଭାଗବତର ଚତୁର୍ଥ ସ୍କନ୍ଧର ପ୍ରଥମ ଅଧ୍ୟାୟ ପାଠ କରିବା। ମୈତ୍ରେୟ ଉବାଚ। ଏବେ ହେ ଶୁଣ ଏକ ଚିତ୍ତେ, ଚତୁର୍ଥ ସ୍କନ୍ଧେ ଭାଗବତେ। ପୂର୍ବେ ଯେ ପଦ୍ମଯୋନି ତନୁ, ଜନ୍ମିଲେ ସ୍ୱୟମ୍ଭୂ ମନୁ। ତା ନାରୀ ଶତରୂପା ନାମ, ପବିତ୍ର ସର୍ବଗୁଣ ଧାମ। ତାହାଙ୍କ ଠାରୁ ସୁତା ତିନି, ପରେ ଜନ୍ମିଲେ ସୁତ ବେନି। ଆକୁତି ଦେବହୂତି ବେନି, ପ୍ରସୂତି ନାମେ କନ୍ୟା ତିନି। ଆକୁତି ରୁଚିକି ବରିଲା, ପୁତ୍ରିକା ଧର୍ମେ ବିଭା ଦେଲା। ଯେ ଧର୍ମ ବିଧି ବେଦ ମାର୍ଗେ, ବିଚାରି ଶତରୂପା ସଙ୍ଗେ। ସେ ପ୍ରଜାପତି ଗୃହେ ଆଣି, ସ୍ୱଧର୍ମେ ଆକୁତି ଘରଣୀ। ସେ କନ୍ୟା ଗର୍ଭେ ରୁଚି ବୀର୍ଯ୍ୟେ, ପୁତ୍ର ଦୁହିତା ମହାତେଜେ। ଜନ୍ମିଲେ ଅତି ସୁଲକ୍ଷଣ, ତାହାଙ୍କ ନାମ ଏବେ ଶୁଣ। ଯଜ୍ଞ ପୁରୁଷ ତାଙ୍କ ବଂଶେ, ଜନ୍ମ ହୋଇଲେ ବିଷ୍ଣୁ ଅଂଶେ। କନ୍ୟା ସ୍ୱରୂପା ସୁଲକ୍ଷଣା, ନାମ ତା କଳ୍ପିଲା ଦକ୍ଷିଣା। ତହୁଁ କନ୍ୟାର ପୁତ୍ର ଆଣି, ସ୍ୱଗୃହେ ମନୁଙ୍କ ଘରଣୀ। ନିଜ ଅପତ୍ୟ ପ୍ରିୟ ଭାବେ, ପାଳନ୍ତି ମନୁବଂଶ ଲାଭେ। ରୁଚିର ଘରେ କନ୍ୟା ରହି, ଦକ୍ଷିଣା ନାମ ଯାର ହୋଇ। ଏମନ୍ତେ ଗଲା ଦିନା କେତେ, ସେ ରୁଚି କନ୍ୟା ଅଭିମତେ। ସେ ଯଜ୍ଞରୂପୀ ବିଷ୍ଣୁ ହସ୍ତେ, କନ୍ୟା ଅର୍ପିଲେ ବିଧିମତେ। ସେ ଯଜ୍ଞପତି କନ୍ୟା ପାଇ, ଗୃହସ୍ଥ ଧର୍ମ ବିଧି ବହି। ସ୍ୱଧର୍ମ ସାଧନାର ଅର୍ଥେ, ସୁବୁଦ୍ଧି ଘେନି ଶୁଦ୍ଧ ଚିତ୍ତେ। ଦକ୍ଷିଣା ଗର୍ଭେ ମୁନି ବଳା, ଦ୍ୱାଦଶ ପୁତ୍ର ଜନ୍ମ କଲା। ତୋଷ ପ୍ରତୋଷ ପୁତ୍ର ବେନି, ସନ୍ତୋଷ ଭଦ୍ର ଶାନ୍ତି ଘେନି। ଷଷ୍ଠ ପୁତ୍ର ଯେ ଇଡ଼ସ୍ପତି, ବେଦେ ଅଧିକ ଯାର ମତି। ଇଦୁ କବି ଯେ ବିଭସ୍ୱାନ, ସୁଦେବ ଦ୍ୱାଦଶେ ରୋଚନ। ସେ ସ୍ୱୟମ୍ଭୁବ ସୁଶାସନେ, ଏହି ଦ୍ୱାଦଶ ଭ୍ରାତୃଗଣେ। ତୁଷିତ ନାମେ ବେଦଗଣ, ହୋଇଲେ ସୃଷ୍ଟିର କାରଣ। ମରୀଚି ଆଦି ସପ୍ତମୁନି, ଯଜ୍ଞକୁ ଇନ୍ଦ୍ର ପଦେ ଘେନି। ଉତ୍ତାନପାଦ ପ୍ରିୟବ୍ରତ, ଏ ବେନି ମନୁ ରାଜା ସୁତ। ଏହାଙ୍କ ବଂଶେ ରାଜା ଯେତେ, ପୁତ୍ର ପୌତ୍ର ଅପ୍ରମିତେ। ଏହାଙ୍କ ବଂଶେ ରାଜା ଯେତେ, ପୁତ୍ର ପୌତ୍ର ଅପ୍ରମିତେ। ତାହାର ନବ କନ୍ୟା ଗର୍ଭେ, ଯେ ଅବା ଉପୁଜିଲେ ପୂର୍ବେ। ସେ କଥା କହିବଇଁ ତୋତେ, ତୁ ଯେଣୁ ପଚାରିଲୁ ମୋତେ। ପ୍ରସୂତି କନ୍ୟା ମନୁ ରାଜା, ଦେଇ ଦକ୍ଷକୁ କଲା ପୂଜା। ତାର ସନ୍ତତି ତିନି ଲୋକେ, ବିଚାର ହୋଇଲେ ଅନେକେ। କହିବି ଏଥିର କାରଣ, ତୁ ଏବେ ସାବଧାନେ ଶୁଣ। ଶୁଣନ୍ତେ ନବ ମୁନି ବଂଶ, ହରଇ ଅଶେଷ କଳୁଷ। କର୍ଦ୍ଦମ କନ୍ୟା ନାମ କଳା, ମରୀଚି ମୁନିଙ୍କୁ ଅର୍ପିଲା। ମରୀଚି ବୀର୍ଯ୍ୟେ ତା ଉଦରେ, ଜନ୍ମିଲେ ଯେବେନି କୁମରେ। କଶ୍ୟପ ପୂର୍ଣ୍ଣିମାନ ଦୁଇ, ଶୁଚି ସୁନ୍ଦର ବେନି ଭାଇ। ଏ ବେନି ଭାଇଙ୍କର ବଂଶ, ଜଗତେ ଅନେକ ପ୍ରକାଶ। ବିରଜ ପୂର୍ଣ୍ଣିମାର ସୁତ, ଅପର ବିଶ୍ୱ ବିଦିତ। ତା ଦେବ କୁଲ୍ୟା ନାମେ କନ୍ୟା, ପୂର୍ବେ ଯେ ଗଙ୍ଗା ନାମେ ଧନ୍ୟା। ଅତ୍ରିର ଅନୁସୟା ନାରୀ, ଅତି ସୁନ୍ଦରୀ ସୁକୁମାରୀ। ତାହାର ଗର୍ଭେ ତିନି ସୁତ, ହୋଇଲେ ଜଗତେ ବିଦିତ। ଦତ୍ତ ଦୁର୍ବାସା ସୋମ ତିନି, ତିନି ଦେବଙ୍କ ଅଂଶ ଘେନି। ବିଦୁର ଉବାଚ। ଅତ୍ରିର ପତ୍ନୀ ଗର୍ଭଗତେ, ତ୍ରିଦେବ ଜନ୍ମିଲେ କେମନ୍ତେ। ଯେ ବ୍ରହ୍ମା ବିଷ୍ଣୁ ତ୍ରିପୁରାରୀ, ସୃଷ୍ଟି ପାଳନ ଅନ୍ତକାରୀ। କି ହେତୁ କି କର୍ମ ବିଚାରି, କିମ୍ପା ଜନ୍ମିଲେ ଦେହ ଧରି। ଏ କଥା ସଂଶୟ ତ ମୋତେ, ଭୋ ମୁନି କହ ଶୁଦ୍ଧ ଚିତ୍ତେ। ବିଦୁର ତହୁଁ ଏହା ଶୁଣି, କହେ ମୈତ୍ରେୟ ମନେ ଶୁଣି। ମୈତ୍ରେୟ ଉବାଚ। ଶୁଣ ବିଦୁର ଧୀର ମନ, ଅତ୍ରି ଯେ ବ୍ରହ୍ମାର ନନ୍ଦନ। ସ୍ୱଭାବେ ବ୍ରହ୍ମଜ୍ଞାନୀ ବର, ବ୍ରହ୍ମା ହୋଇଲେ ତପକର। ଯେ ତପେ ଯେବା ଦେବ ସେବି, ତାର ପ୍ରସନ୍ନେ ଫଳ ଲଭି।
ଏମନ୍ତ ପିତା ବାକ୍ୟ ମାନି ଧର୍ମପତ୍ନୀଙ୍କି ସଙ୍ଗେ ଘେନି। ସେ ପତିବ୍ରତା ଅନୁସୟା ତାକୁ ନ ଲାଗେ ବିଷ୍ଣୁ ମାୟା। ସେ ସାଧୁ ପତ୍ନୀ ସଙ୍ଗ ମେଳେ ମିଳିଲେ ବୃକ୍ଷ କୁକ୍ଷା ଜଳେ। ସେ ଗିରି ଶିଖେ ନାନା ଫୁଲ ସୁରଙ୍ଗ ସୁଗନ୍ଧ ଅମୂଲ। ଦିବ୍ୟ ସୁସଞ୍ଚ ପନ୍ତି ପନ୍ତି ମନମୋହନ ବୃକ୍ଷେ ଛନ୍ତି। ଚନ୍ଦନ ଚମ୍ପକ ଅଶୋକ ପାରିଜାତକ କୁରୁବକ। ନିର୍ବିନ୍ଧ୍ୟା ନାମେ ନଦୀ ବହେ ସ୍ନାନେ ସକଳ ପାପ ଦହେ। ସେ ବନେ ପଶି ବେନି ଜନେ ତପ ସମାଧଇ ଯୋଗ ଧ୍ୟାନେ। ମନୁକ ଧରି ଆତ୍ମା ବଳେ ପବନ ଇନ୍ଦ୍ରିୟ ନିଶ୍ଚଳେ। ଏକ ଚରଣେ ଉଭା ହୋଇ ଊର୍ଦ୍ଧ୍ୱ ବଦନେ ଶୂନ୍ୟେ ଧ୍ୟାଇ। ଶତେ ବରଷ ଯୋଗ ଧ୍ୟାନେ ବଞ୍ଚିଲେ ପବନ ଅଶନେ। ନିଶ୍ଚଳ ଯୋଗ ଧ୍ୟାନେ ଚିନ୍ତା ଚିତ୍ତେ ଏମନ୍ତ ବିଚାରନ୍ତି। ଜଗତ ପ୍ରଭୁ ଯେ ଈଶ୍ୱର ସୃଷ୍ଟି ପାଳନ ନାଶ କର। ଅନାଦି ପରମ କାରଣ ଦୁର୍ଲଭ ଯାହାର ଚରଣ। ଆମ୍ଭର ସନ୍ତତି କାରଣେ ଶରଣ ଗଲୁ ତା ଚରଣେ। ଏମନ୍ତ ଚିତ୍ତେ ବିଚାରନ୍ତି ହରିହୁଁ ଆନନା ଜାଣନ୍ତି। ସେ ହରି ଯେବେ ଦୟା କରେ ଜନ୍ମ ଲଭିବେ ଆମ୍ଭ ଘରେ। ସଫଳ ଜୀବନ ମୋହର ସେ ହରି ଶରଣ ସୋଦର। ଏମନ୍ତ ଚିତ୍ତେ ନିତ୍ୟେ ଚିନ୍ତି ସେ ବନେ ତପ ସେ ସାଧନ୍ତି। ଊର୍ଦ୍ଧ୍ୱ ବଦନେ ଯେ ନିଶ୍ଚଳ ଏମନ୍ତେ ଗଲା ଦୀର୍ଘକାଳ। ପ୍ରାଣ ସଂଯମ ଶ୍ରମ ବଳେ ଶିରେ ଅନଳ ଉପୁଜିଲେ। ତେଜେ ତାପିଲା ତିନି ପୁର ଦେଖି କମ୍ପିଲେ ସୁର ନର। ବିଶ୍ୱ କମ୍ପିତ ତେଜମୟେ ଦେଖି ଗୋବିନ୍ଦ କଲେ ଭୟେ। ତାହାଙ୍କ ତପର ସନ୍ତୋଷେ ଗୋବିନ୍ଦ ମନର ହରଷେ। ତକ୍ଷଣେ ପ୍ରଭୁ ନରହରି ଭବ ବିରଞ୍ଚି ସଙ୍ଗେ କରି। ବେଗେ ମିଳିଲେ ଶୂନ୍ୟ ପଥେ ଗନ୍ଧର୍ବ ବିଦ୍ୟାଧର ଯୂତେ। ଉରଗ ସିଦ୍ଧ ମୁନି ବୃନ୍ଦେ ଅପ୍ସରା ନୃତ୍ୟନ୍ତି ଆନନ୍ଦେ। ସୁସ୍ୱର ଯନ୍ତ୍ରେ ଗୀତ ଗାନ ଯେଣେ ସନ୍ତୋଷ ଆତ୍ମା ମନ। ସେ ମୁନି ଯଶ ଗୁଣ ଗାଇ ତପ ପ୍ରଭାବ ହୃଦେ ବହି। ସେ ହରି କମଳ ଲୋଚନ ଅଶେଷ ଭବ ବିମୋଚନ। ହରଷ ମନ ଅତି ଶ୍ରମେ ମିଳିଲେ ମୁନିଙ୍କ ଆଶ୍ରମେ। ଦେବଙ୍କ ଆଗମନ ଦେଖି ସେ ମୁନି ଆସନ ଉପେକ୍ଷି। ସମାଧି ତପ ଆଚରଣେ ଥିଲେ ଯେ ଏକଇ ଚରଣେ। ବେନି ଚରଣ ତଳେ ଥୋଇ କପଳେ ବେନି କର ଦେଇ। ହୃଦୟେ ପୁଲକିତ ଭାବ ଯେଣୁ ଗୋବିନ୍ଦ ଅନୁରାଗ। ହରଷ ଅଶ୍ରୁ ଜଳ ନେତ୍ରେ ପ୍ରଣାମ କରି ଦଣ୍ଡବତେ। ଉଠି ଚାହଁଇ ଶୂନ୍ୟ ମାର୍ଗେ ତିନି ମୂରତି ଦେଖି ଆଗେ। ବୃଷଭ ପକ୍ଷୀରାଜ ଯାନେ ପରମହଂସର ବିମାନେ। ତିନି ଦେବଙ୍କ ଚିହ୍ନ ଦେଖି ନିଶ୍ଚଳ କଲା ବେନି ଆଖି। ଦେଖଇ ବ୍ରହ୍ମ ବିଷ୍ଣୁ ହର ନିଜ ଆୟୁଧ ଧରି କର। ପ୍ରସନ୍ନ ଦିଶେ ମୁଖ କାନ୍ତି ଈଷିତ ହାସ୍ୟେ ଶୋଭା ପାନ୍ତି। ଏମନ୍ତେ ଦେଖି ତିନି ମୁଖ ମୁନି ଛାଡ଼ିଲେ ମନୁ ଦୁଃଖ। କଣ୍ଠ କୁଣ୍ଠିତ ଗଦ ଗଦେ ପ୍ରଣାମ କରି ପଦ୍ମପାଦେ। କର ଅଞ୍ଜଳି ଶିରେ ଦେଇ ବୋଲଇ ତାଙ୍କ ମୁଖ ଚାହିଁ। ଅତ୍ରି ଉବାଚ। ସୃଷ୍ଟି ପାଳନ ସଂହାରଣେ ତୁମ୍ଭର ଶରୀର ପ୍ରମାଣେ। ଭକ୍ତଜନଙ୍କ ପ୍ରୀତି ଯୋଗେ ଶରୀର ବହ ଯୁଗେ ଯୁଗେ। ତୁମ୍ଭେ ଯେ ବ୍ରହ୍ମା ବିଷ୍ଣୁ ହର ମୁଁ ତୁମ୍ଭ ଚରଣେ କିଙ୍କର। ତୁମ୍ଭର ଏ ରୂପ ସଂସାରେ ପ୍ରକାଶ ଜନ ଉପକାରେ। ମୁଁ ଧ୍ୟାନ କଲି ଯାହା ରୂପ କହ ହେ ମୋତେ ତା ସ୍ୱରୂପ। ସନ୍ତାନ ପାଇଁ ଭଗବାନ ତପେ ମୁଁ କଲି ଆରାଧନ। ପ୍ରଜାର୍ଥେ ଧ୍ୟାନ କରି ଯାର ସେ ଦେହୀଙ୍କର ଅଗୋଚର। ଏବେ ତ୍ରିତୟ ରୂପ ଧରି ତୁମ୍ଭେ ବିଜୟ ମୋର ପୁରୀ। କି ରୂପେ ତୁମ୍ଭେ ତିନି ଜଣ ଏ ସ୍ଥାନେ କଲ ଆଗମନ। ଏଥିରେ ମୋହର ବିସ୍ମୟ ସନ୍ଦେହ ଫେଡ଼ ଦୟାମୟ। ଏ ବଡ଼ ବିଚିତ୍ର ମଣଇ ସଂଶୟ ଫେଡ଼ ଦୟା ବହି। ମୈତ୍ରେୟ ଉବାଚ। ବିଦୁର ସାବଧାନେ ଶୁଣ ତ୍ରିଦେବ ହୋଇଣ ପ୍ରସନ୍ନ। ଏମନ୍ତ ଅତ୍ରିବାକ୍ୟ ଶୁଣି ବିଷ୍ଣୁ ଶଙ୍କର ପଦ୍ମଯୋନି। ବୋଲନ୍ତି ଅତ୍ରି ମୁଖ ଚାହିଁ ଭୋ ମୁନି ଭାଗ୍ୟବନ୍ତ ତୁହି। ତୋହର ପ୍ରାୟେ ତପ ଘୋରେ ତପସ୍ୱୀ ନାହିଁ ଏ ସଂସାରେ। ପତ୍ନୀ ସହିତେ ଦୁଃଖ ସହି ଯେ ତପ କଲୁ ବନେ ରହି। ଚିତ୍ତେ ତୁ କଳ୍ପିଅଛୁ ଯାହା ତେଣୁ ଆମ୍ଭର ତୋତେ ଦୟା। ଚିତ୍ତେ ତୁ କଲୁ ଯାର ଧ୍ୟାନ ସେ ଆମ୍ଭ ତିନି ରୂପ ଜାଣ।
ମନେ ତୁ ସଂଶୟ ନ କର, ହୋଇବୁ ତୋହର କୁମର। ତୋହର ଯଶ ଏ ଜଗତେ ନିଶ୍ଚଳ ରହିବ ଯେମନ୍ତେ। କରିବୁ ସତ୍ୟ ଏ ବଚନ କହି ହୋଇଲେ ଅନ୍ତର୍ଦ୍ଧାନ। ନିଜ ଭୁବନେ ଗଲେ ଦେବେ, ଶୁଣ ବିଦୁର କହୁଁ ଏବେ। ସେ ପୁନି ପତ୍ନୀ ଗର୍ଭ ଯୋଗେ ଜନ୍ମ ହୋଇଲେ ତିନି ଦେବେ। ନୟନ ମଧ୍ୟୁ ସୋମ ଜାତ, ଉଦରୁ ଦତ୍ତ ଯେ ସମ୍ଭୂତ। ଦୁର୍ବାସା ଧ୍ୱଜଟିର ଅଂଶେ ଜନ୍ମ ହୋଇଲେ ପୃଷ୍ଠଦେଶେ। ତପର ପ୍ରଭାବ ଏ ପୁଣ, ଏବେ ଅଙ୍ଗିରା ବଂଶ ଶୁଣ। ଶ୍ରଦ୍ଧା ଯେ ଅଙ୍ଗିରା ଯୁବତୀ, ତାର ସଙ୍ଗମେ ପ୍ରଜାପତି। ଚାରି କୁମାରୀ ଜନ୍ମ କଲା, ସୁନ୍ଦର ରୂପ ଗୁଣଶୀଳା। ତୁଳନା ନାହିଁ ଅନୁପମ, ଶୁଣ ହୋ ତାହାଙ୍କର ନାମ। ପ୍ରଥମ କନ୍ୟା ସିନାବାଲି, ଅପରେ କୁହୁରାକାବଳୀ। ଚତୁର୍ଥ କନ୍ୟା ଅନୁମତି, ଏମନ୍ତେ କନ୍ୟାଙ୍କର ଖ୍ୟାତି। ଅପରେ ବେନି ପୁତ୍ର ଜାତ, ଉତଥ୍ୟ ବୃହସ୍ପତି ଖ୍ୟାତ। ଏ ସ୍ୱାରୋଚିଷ ମନ୍ୱନ୍ତରେ, ଗୁଣେ ବିଖ୍ୟାତ ତିନି ପୁରେ। ବ୍ରହ୍ମା ବନ୍ଦିତ ତାଙ୍କ ଗୁଣ, ପୁଲସ୍ତ୍ୟ ବଂଶ ଏବେ ଶୁଣ। ଅଗସ୍ତ୍ୟ ହବିର୍ଭୂ ଉଦରେ, ଜନ୍ମିଲେ ପୁଲସ୍ତ୍ୟ ବୀର୍ଯ୍ୟରେ। ଏ ଅନ୍ୟ ଜନ୍ମରେ ଜଠର ଅଗ୍ନିରେ ଖ୍ୟାତ ତିନି ପୁର। ବିଶ୍ରବା ନାମେ ଆର ସୁତ, ଯା ଯଶ ତିନି ପୁରେ ଖ୍ୟାତ। ତା ପତ୍ନୀ ନାମ ଇଳବିଳା, ଦୁର୍ଜୟ ପୁତ୍ର ପ୍ରସବିଲା। ବିଶ୍ରବା ଦେଖି ତା ଶରୀର, ତା ନାମ କଳ୍ପିଲା କୁବେର। ପୁଣି ବିଶ୍ରବା ତେଜ ଘେନି, କେଶିନୀ ଗର୍ଭେ ପୁତ୍ର ତିନି। ରାବଣ କୁମ୍ଭକର୍ଣ୍ଣ ନାମ, ତେଜେ ତ୍ରୈଲୋକ୍ୟ ନାହିଁ ସମ। ଜନ୍ମ ହୋଇଲେ ବିଭୀଷଣ, ବିଷ୍ଣୁ ଭକତ ମହାଜନ। ପୁଲହ ବଂଶ ଏବେ ଶୁଣ, କହିବା ତାହାଙ୍କର ଗୁଣ। ପୁଲହ ଭାର୍ଯ୍ୟା ଗତି ଗର୍ଭେ, ତିନି ବାଳକ ଜନ୍ମ ଲଭେ। କେ ପାରେ ତାଙ୍କ ଗୁଣ ଚିନ୍ତି, ଅନଳ ପ୍ରାୟେ ତେଜ କାନ୍ତି। ଜ୍ୟେଷ୍ଠର ନାମ କର୍ମଶ୍ରେଷ୍ଠ, ଦ୍ୱିତୀୟ ବରୀୟସ ଶିଷ୍ଟ। ସହିଷ୍ଣୁ ତୃତୀୟ ପ୍ରକାଶ, ଏବେ ତୁ ଶୁଣ କ୍ରତୁବଂଶ। କ୍ରତୁର ପତ୍ନୀ କ୍ରିୟା ନାମ, ତା ପୁତ୍ର ଶୁଣ ପୁଣ୍ୟଧାମ। ଷଷ୍ଠୀ ସହସ୍ର ବାଳଖିଲ୍ୟା, ତା ଗର୍ଭେ ପୁତ୍ର ଉପୁଜିଲା। କେ ପାରେ ତାଙ୍କ ଗୁଣ ଚିନ୍ତି, ଅନଳ ପ୍ରାୟେ ବିରାଜନ୍ତି। ଗୁଣ କହିବା ବିଷ୍ଣୁ ଭାବେ, ବଶିଷ୍ଠ ବୀର୍ଯ୍ୟେ ଉର୍ଜା ଗର୍ଭେ। ନିର୍ମଳ ଶୁଣ ସପ୍ତଋଷି, ମନୁ ଅନ୍ତରେ ଯାହା ଘୋଷି। ଶୁଣ ବିଦୁର ମନ ସୁଖେ, ତାହାଙ୍କ ନାମ କହୁଁ ମୁଖେ। ଜ୍ୟେଷ୍ଠ ଚିତ୍ରକେତୁ ସୁରୁଚି, ବିରଜା ମିତ୍ର ବେନି ବତ୍ସୀ। ଉଲ୍ୱଣ ବସୁ ଭୂତଯାନ, ଦ୍ୟୁମାନ ଶକ୍ତି ଆଦି ଅନ୍ୟ। ଚିତିର ବଂଶ ଏବେ କହି, ଶୁଣ ବିଦୁର ମନ ଦେଇ। ଚିତି ଯେ ଅଥର୍ବଣ ପତ୍ନୀ, ତା ଗର୍ଭେ ଏକ ପୁତ୍ର ଜନ୍ମି। ଦଧୀଚି ନାମେ ମହାଧୀର, ତା ଅନ୍ୟ ନାମ ଅଶ୍ୱଶିର। କେ କହି ପାରେ ତାଙ୍କ ଗୁଣ, ଏବେ ତୁ ଭୃଗୁବଂଶ ଶୁଣ। ଭୃଗୁର ପତ୍ନୀ ଖ୍ୟାତି ଗର୍ଭେ, ତିନି ଅତପ୍ୟ ଜନ୍ମ ଲଭେ। ଧାତା ବିଧାତା ବେନି ସୁତ, କନ୍ୟା ଏ କମଳା ସମ୍ଭୂତ। କମଳା ବିଷ୍ଣୁଙ୍କୁ ବରିଲା, ସେ ଅନୁରୂପ ପତି ଗଲା। ଧାତା ବିଧାତା ବେନି ବାଳେ, ସୁନ୍ଦର ରୂପ ବାଳକାଳେ। ମେରୁ ଋଷିର ଯେ ଦୁହିତା, ଆୟତି ନିୟତି ସମ୍ଭୂତା। ଏ ବେନି କନ୍ୟା ବେନି ଭାଇ, ବିଭା ହୋଇଲେ ଭାବ ବହି। ସେ ବେନି କନ୍ୟା ଗର୍ଭଗତେ, ଜନ୍ମ ଲଭିଲେ ବେନି ଶ୍ରୁତେ। ମୁକଣ୍ଡ ପ୍ରାଣ ତାଙ୍କ ନାମ, ସୁନ୍ଦରେ ସମ ନୋହେ କାମ। ମୁକଣ୍ଡ ସୁତ ମାର୍କଣ୍ଡେୟ, ପ୍ରାଣର ଏକଇ ତନୟ। ତା ନାମ ବେଦଶିରା ହୋଏ, ମୁନିଙ୍କ ମଧ୍ୟେ ମହାଶୟେ। ଭୃଗୁର କବି ନାମେ ପୁତ୍ର, ଉଶନା ମୁନି ତାର ସୁତ। ଏ ସର୍ବ ମୁନି ମହାଜନ, ସ୍ୱଭାବେ ତ୍ରୈଲୋକ୍ୟ ଭାବନ। ଏମନ୍ତେ କର୍ଦ୍ଦମ ଦୁହିତୀ, କହିଲି ମୁନିବଂଶ ଖ୍ୟାତି। ଯେ ଏହା ଶୁଣନ୍ତି ସଂସାରେ, ଜ୍ଞାନ ଅଜ୍ଞାନ ପାପ ହରେ। ସେ ସ୍ୱୟମ୍ଭୁବ ମନୁସୁତା, ପ୍ରସୂତି ନାମେ ପତିବ୍ରତା। ତାହାର ପତି ଶୁଦ୍ଧମତି, ଯା ନାମ ଦକ୍ଷ ପ୍ରଜାପତି। ତା ବୀର୍ଯ୍ୟେ ପ୍ରସୂତିର ଗର୍ଭେ, ଷୋଡ଼ଶ କନ୍ୟା ସେ ପ୍ରସବେ। ଜନ୍ମିଲେ ନାରୀ ସୁଲୋଚନୀ, ରୂପେ ତ୍ରିଭୁବନ ମୋହିନୀ। ଧର୍ମକୁ ତ୍ରୟାଦଶ ନାରୀ, ଦେଲା ସେ ଅଳଙ୍କାର ଭରି। ଅଗ୍ନିକି ଏକ କନ୍ୟା ଦେଲା, ପିତୃପୁରୁଷେ ଏକ ବାଳା। ଅପରା ସତୀ ନାମେ କନ୍ୟା, ସୁଶୀଳା ପତିବ୍ରତା ଧନ୍ୟା।
ଭବଙ୍କୁ କଲେ ସମ୍ପ୍ରଦାନ, ଯା ନାମ ଭବ ବିନାଶନ। ବିଦୁର ହୋଇ ଶୁଦ୍ଧ ମନ, ଧର୍ମପତ୍ନୀଙ୍କ ନାମ ଶୁଣ। ଶ୍ରଦ୍ଧା ମୈତ୍ରୀ ଦୟା ଶାନ୍ତି, ତୁଷ୍ଟି ପୁଷ୍ଟି କ୍ରିୟା ଉନ୍ନତି, ତିତିକ୍ଷା ଲଜ୍ଜା ବୁଦ୍ଧି ମେଧା, ମୂର୍ତ୍ତି ସହିତେ ଯେ ପ୍ରସିଦ୍ଧା। ଏ ତ୍ରୟୋଦଶ ଧର୍ମ ନାରୀ, ଦକ୍ଷ ସୁମନେ ବିଭା କରି। ଶ୍ରଦ୍ଧାର ସୁତ ସତ୍ୟଖ୍ୟାତ, ପ୍ରସାଦ ମୈତ୍ରୀ ତହୁଁ ଜାତ। ଦୟାର ସୁତ ଯେ ଅଭୟ, ସୁଖ ଯେ ଶାନ୍ତିର ତନୟ। ହର୍ଷକୁ ପ୍ରସବିଲା ତୁଷ୍ଟି, ଗର୍ବ ପ୍ରସବ କଲା ପୁଷ୍ଟି। କ୍ରିୟାର ତହୁଁ ଯୋଗ ହୋଇ, ଉନ୍ନତି ଦର୍ପ ପ୍ରସବଇ। ତିତିକ୍ଷା ତହୁଁ କ୍ଷମ ହେଲା, ଲଜ୍ଜା ବିନୟ ଜାତ କଲା। ବୁଦ୍ଧିର ପୁତ୍ର ଅର୍ଥ ପୁଣ, ମେଧା ତନୟ ସ୍ମରଣ। ମୂର୍ତ୍ତିର ସୁତ ଏବେ କହି, ଆଶ୍ରିତ ସର୍ବଗୁଣ ଯହିଁ। ସେ ବେନି ନର ନାରାୟଣ, ତାହାଙ୍କ ଜନ୍ମ କର୍ମ ଶୁଣ। ଏ ମୂର୍ତ୍ତି ପୁତ୍ର ଜନ୍ମ ଦିନେ, ଆନନ୍ଦ ଏ ତିନି ଭୁବନେ। ଦିଗ ପବନ ଗିରି ନଦୀ, ଆନନ୍ଦେ ଉଛୁଳେ ଜଳଧି। ଆକାଶ ପୂରେ ତୂର୍ଯ୍ୟ ଘୋଷେ, ନିର୍ମେଘେ କୁସୁମ ବରଷେ। ସକଳ ମୁନି ସ୍ତୁତି କଲେ, ଅପ୍ସରାମାନେ ନୃତ୍ୟ ଭୋଳେ। ଗନ୍ଧର୍ବ କିନ୍ନର ଆନନ୍ଦେ, ଗାଇଲେ ବିଦ୍ୟାଧର ବୃନ୍ଦେ। ସକଳ ଗ୍ରହେ ଅନୁକୂଳ, ଉତ୍ସବ ପରମ ମଙ୍ଗଳ। ହରଷେ ହର ପଦ୍ମଯୋନି, ସଙ୍ଗେ ଦେବତା ବୃନ୍ଦ ଘେନି। ମିଳିଲେ ଧର୍ମର ଭୁବନେ, ଆନନ୍ଦ ମନେ ସର୍ବଜନେ। ଦେବୀଗଣ ଉବାଚ। ଯେ ନିଜ ମାୟା ଗୁଣେ ହରି, ବିଶ୍ୱ ସଂସାରେ ରୂପ ଧରି। ବିଶ୍ୱର ଯୋଗକ୍ଷେମ ଅର୍ଥେ, ଭାରତ ଭୂମି ମଧ୍ୟଗତେ। ଧର୍ମର ଗୃହେ ଅବତରି, ପ୍ରକଟ ଋଷି ରୂପ ଧରି। ତପ ଆଚରେ ଜନହିତେ, ସେ ହରି ଚରଣେ ନମସ୍ତେ। ଯେ ହରି ସୃଷ୍ଟି ସ୍ଥିତି ଅର୍ଥେ, ଆମ୍ଭକୁ ସୃଜି ଏ ଜଗତେ। ସର୍ବରକ୍ଷଣ ଅର୍ଥେ ହରି, ଆତ୍ମାକୁ ବେନି ରୂପ କରି। ପରିପାଳନ ତପ ବଳେ, ଆସନ ଧରଣୀ ମଣ୍ଡଳେ। ଶ୍ରୀନିକେତନ ଜିଣି ନେତ୍ର, କିଞ୍ଚିତ ଦର୍ଶନେ ପବିତ୍ର। ଯେ ପ୍ରାଣ ତତେ ଆଶ୍ରା କରେ, ଭବ ଅର୍ଣ୍ଣବୁ ସୁଖେ ତରେ। ଏମନ୍ତ ସୁରେ ଗଣେ କହି, ସ୍ତୁତି କରନ୍ତି ମୁଖ ଚାହିଁ। ସେ ଦେବହୂତି ପୂଜା ଘେନି, ସେ ନର ନାରାୟଣ ବେନି। ଗମିଲେ ଜନ ଉପକାରେ, ସଂସାର ଏଡ଼ିଣ ନିର୍ଭରେ। ଜଗତ ଜନ ହିତ ଅର୍ଥେ, ସେ ଗନ୍ଧମାର୍ଦ୍ଦନ ପର୍ବତେ। ତପ କରନ୍ତି ଅତିରେକେ, ଯା ତପେ ପୁରନ୍ଦର କମ୍ପେ। ଏବେ ସେ ଭାରତ ଭୂମିରେ, ମିଳିଲେ ଶୁଭ ଲଗ୍ନ ବେଳେ। ସେ ବେନି ରୂପେ ବିଷ୍ଣୁ ଅଂଶେ, ଜନ୍ମ ଲଭିଲେ ଧର୍ମବଂଶେ। ଭୂମିର ଭାରା ନିବାରଣେ, ଜଗତ ପରମ କାରଣେ। ସମ୍ଭୂତ ଯଦୁ କୁରୁ ବଂଶେ, କୃଷ୍ଣ ଅର୍ଜୁନ ବିଷ୍ଣୁ ଅଂଶେ। ଅଗ୍ନିର ସ୍ୱାହା ନାମେ ନାରୀ, ତିନି କୁମର ଜାତ କରି। ପାପକ ପବମାନ ଶୁଚି, ଦ୍ରୁତ ଭୋଜନେ ତାଙ୍କ ରୁଚି। ଏ ତିନି ବୀର୍ଯ୍ୟେ ଅଗ୍ନିଗଣେ, ଜନ୍ମିଲେ ସଂସାର ଧାରଣେ। 45 ରୂପ ହୋଇ, ତେଜେ ଗର୍ଜନ୍ତି ସ୍ୱର୍ଗ ମହୀ। ସେ ପୁଣି ପିତୃ ପିତାମହ, ସଙ୍ଗତେ 49 ଦେହ। ସ୍ୱଚ୍ଛନ୍ଦେ ପିତୃଗଣ ସଙ୍ଗେ, ମିଳନ୍ତି ବୈତନିକ ରଙ୍ଗେ। ଯେ ବ୍ରହ୍ମବାଦୀ ବିପ୍ରଗଣେ, ସେ ଯଜ୍ଞେ ମନ୍ତ୍ର ଉଚ୍ଚାରଣେ। ଅଗ୍ନିରେ କରନ୍ତି ହବନ, ପିତୃଙ୍କ ନାମ ଏବେ ଶୁଣ। ଅନଳ ସ୍ୱାତ ବହିର୍ଷଦ, ସୌମ୍ୟ ଆଜପ୍ୟ ଆଦି ଭେଦ। ସାଗ୍ନିକ ନିରଗ୍ନିକ ଦୁଇ, ଏହାଙ୍କ ପତ୍ନୀ ସ୍ୱଧା ହୋଇ। ତାର ଉଦରେ କନ୍ୟା ବେନି, ଜନ୍ମିଲେ ପିତୃରୂପ ଘେନି। ଯା ନାମ ବୟୁନା ଧାରିଣୀ, ସ୍ୱଭାବେ ସେ ବ୍ରହ୍ମବାଦିନୀ। ଏ ଅନ୍ତେ ଦକ୍ଷ ପ୍ରଜାପତି, ତାର ଦୁହିତା ନାମ ସତୀ। ଈଶ୍ୱର ପତ୍ନୀ ସେ ସ୍ୱଭାବେ, ତାର ଚରିତ ଶୁଣ ଏବେ। ଆତ୍ମସଦୃଶ ପୁତ୍ର ଗର୍ଭେ, ସେ ସତୀ କେବେ ହେ ନ ଲଭେ। ପିତା ଅବଜ୍ଞା ସ୍ୱାମୀ ତୁଲେ, ଚିତ୍ତେ ସେ ନ ସହିଲା ଭଲେ। ପିତାର ଯଜ୍ଞଶାଳେ ଯାଇ, ସ୍ୱାମୀର ଛଳେ କୋପ ବହି। ଦେବଙ୍କ ମଧ୍ୟେ ଜଙ୍ଗଶାଳେ, ଜୀବନ ଛାଡ଼େ ଯୋଗ ବଳେ। ଚତୁର୍ଥ ସ୍କନ୍ଧେ ଭାଗବତେ, ଭାଷା ପ୍ରବନ୍ଧ ଅର୍ଥଯୁତେ। ସୁଜନ ଜନହିତ ଅର୍ଥେ, କହିଲେ ଦାସ ଜଗନ୍ନାଥେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାं ଚତୁର୍ଥସ୍କନ୍ଧେ ବିଦୁରମୈତ୍ରେୟ ସମ୍ବାଦ ନାମ ପ୍ରଥମାଧ୍ୟାୟः। ॐ ନମୋ ଭଗବତେ ବାସୁଦେବାୟ।